ଆବେ ଏ ମୀନକେତନ ମହାକୁଡ଼, ଆବେ ମୋ କଥା ତ କାନରେ ପଡୁଛି ନା ନାଇଁ ବେ? ଆବେ ବାହାରି ଆବେ ହାରାମଜାଦା, କୋଉଠି ମାୟାଚିଆଙ୍କ ଭଳିଆ ଲୁଚିକି ରହିଛୁ? ତୋ ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳୁଛୁ ନା? ଆଜି ମୁଁ ତୋତେ ଛାଡ଼ିବିନି, ତୋର ସବୁ ଖେଳ ମୁଁ ଶେଷ କରିଦେବି, ଶେଷ କରିଦେବି ତୋ। ବାହାରି ଆବେ।
ଏ ଶଳା, ଜଣେ ଷ୍ଟାଣ୍ଡିଂ ବିଧାୟକର ଘର ଆଗରେ ଛିଡ଼ା ହୋଇ ତୁମେ ଯୋଉ ଅଭଦ୍ର ଭଳି ଚିତ୍କାର କରୁଛୁ, ଜାଣିଛୁ ତାର ପରିଣାମଟା କଣ ହବ?
ଚୁପ୍ ବେ! ତୋ ଭଳିଆ ଭଡୁଆ ପୋଲିସ ଆଉ ତୋର ସେ ଷ୍ଟାଣ୍ଡିଂ ବିଧାୟକକୁ ଡରିବେ ଏ ସାଧାରଣ ଜନତା, ଏ ଜଗା ନୁହେଁ।
ଆରେ ଏ, ତୋ ଦେହରେ ବହୁତ ଚର୍ବି ହେଲାଣି ଦେଖୁଛି।
ଚର୍ବି ହବନି କେମିତି? ମୋନାଲିସା ପରି ସ୍ତ୍ରୀ ଯାହାକୁ ମିଳିଛି ତାର ତ ଚର୍ବି ହବ ନା।
ଏ ବେଲଜ୍ଜାଟା ବେ ତୁ, ଏକଥା କହିବାକୁ ତତେ ଟିକେ ସରମ ଲାଗୁନି?
ତୁ ସାରକୁ ତୁ ତାଙ୍କର ବୋଲି କଣ କହୁଛୁ? ଆପଣ ବୋଲି କହ।
ୟା ଭଳି ଗୋଟେ ଚରିତ୍ରହୀନକୁ ଆପଣ କହିବାକୁ ମୋ ବିବେକ ମତେ ବାଧା ଦଉଛି।
ଏ ଜଗା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ମନେ ଥାଏ ଯେପରି, ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଏଇଟା ମୋ ଘର।
ଘର ନୁହେଁ, କୁହ ପାପର ଲଙ୍କାପୁରୀ। ଆଉ ଯୋଉ ଲଙ୍କାପୁରୀଟା ଦିନେ ମୋନାର ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ।
କଣ କହିବାକୁ ଚାହୁଁଛୁ ତୁ?
ଆବେ କାହିଁକି ବେ, କାହିଁକି ସେ ମୋନାଲିସାର ଜୀବନଟାକୁ ତୁ ନଷ୍ଟ କରିଦେଲୁ?
ଏ ପ୍ରଶ୍ନ ପଚାରିବାକୁ ମତେ ତୁ କିଏ ବେ?
କାହିଁକି ନା ମୁଁ ତାକୁ ଉଠେଇ ଆଣି ତୋ ପାଖରେ ଛାଡ଼ିଥିଲି।
ଆରେ ମାଗଣାରେ ଆଣି ନଥିଲୁ, ସେ ବାବାକୁ ତତେ ଟଙ୍କା ଦିଆଯାଇଥିଲା।
ଆବେ ଟଙ୍କା ନେଇଥିଲି ତାକୁ ଉଠେଇ ଆଣିବା ପାଇଁ, ହେଲେ ତା ଇଜ୍ଜତ ନେବା ପାଇଁ ନୁହେଁ।
ତା ଇଜ୍ଜତ ନ ନେଇଥିଲେ ମୋ ଆତ୍ମାଟା ଶାନ୍ତି ହୋଇନଥାନ୍ତା, କାରଣ ସିଏ ଗୋଟାଏ ଝିଅ ନୁହଁ, ଗୋଟାଏ ନିଆଁ ପିଣ୍ଡୁଳା, ଯୋଉ ନିଆଁରେ ଜଳି ପଡ଼ି ମୋ ଭାଇ ମାରିଛି।
ତୋର ସେ ଏକତରଫା ପ୍ରେମ କରୁଥିବା ଭାଇ ପାଇଁ ତୋର ଯଦି ଏତେ ଦରଦ, ମାରିଦେଲୁନୁ, ମାରିଦେଲୁନୁ ସେ ଝିଅଟାକୁ। ହେଲେ ଏମିତି ହୀନ କାମ କଲୁ କାହିଁକି?
ଖୁସି ହ ଜଗା, ଖୁସି ହ, କାରଣ ମୋ ସାର୍ ହୀନ କାମ ନ କରିଥିଲେ ତୁ ତାକୁ ସ୍ତ୍ରୀ ରୂପରେ ପାଇବୁ। ଆରେ ବଢିଆ ମାଲଟା, ବର୍ତ୍ତମାନ ମିତା ନାହିଁ। ମନ ଭରି ଖାଇଯା ଜଗା, ମନ ଭରି ଖାଇଯା।
ହୁସିଆର, ମନେ ଥାଏ ଯେପରି, ତୁ ବିଧାୟକ ମୀନକେତନ ମହାକୁଡ଼ ସହିତ କଥା ହେଉଛୁ, ଆଉ ଟିକିଏ ଆଗେଇବୁ ମାନେ ତତେ ମୁଁ ପିସ୍ ପିସ୍ କରି ଫୋପାଡ଼ି ଦେବି ବେ।
ଖାତିର ତୋର ମତେ କହ, ସେ ମୋନାଲିସାକୁ ତୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ ନା ନାହିଁ? କାହିଁକି ନା ତା ପେଟରେ ଏବେ ତୋ ପିଲା ବଢୁଛି।
ଆରେ ସେ କିନ୍ତୁ ଏବେ ତୋ ସ୍ତ୍ରୀ, ତୋ ଘରେ ରହୁଛି, ତୋତେ ସ୍ୱାମୀର ପରିଚୟ ଦଉଛି।
ପଡୁଆ ପୋଲିସ, ତା ନହେଲେ ତତେ ମୁଁ
ଏଇ! କଣ ତାକୁ ଧମକ ଦଉଛୁ? ଭାବୁଛୁ ତୋ ଧମକରେ ଡରି ଯାଇ ମୁଁ ସେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି?
ହଁ, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ, କାହିଁକି ନା ମୁଁ କହୁଛି, ମୁଁ ଜଗା, ଜଗା ଦାଦା। ଆମେ ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ଉପରେ ସେ ଜଗନ୍ନାଥ ଭୟରେ ଥରି ଉଠନ୍ତି। ଆମେ ଯାହାର ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଭୟରେ ଲୁଚି ବଣକୁ ଚାଲିଯାଏ, ମୁଁ ସେଇ ଜଗା ଦାଦା। ତତେ ଭଲରେ ଭଲରେ କହୁଛି, ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରେ, ତା ନହେଲେ ତୋ ଅବସ୍ଥା ମୁଁ ଭୟଙ୍କର କରିଦେବି। ମୀନକେତନ ମହାକୁଡ଼, ତୋ ଅବସ୍ଥା ମୁଁ ଭୟଙ୍କର କରିଦେବି।
Mind it.
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଏ ମହେଶ, ଏ ମହାନ୍ତି,
ସାର୍।
ଆଜ୍ଞା।
ଏ ଜଗାଟା କଣ କହିଗଲା? ମୁଁ ସେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ବାଧ୍ୟ। ମତେ ଯାହା ଲାଗୁଛି ଏ କଥାଟା ଦିନେ ମୋର କାଳ ହବ।
ଠିକ କଥା କହିଛନ୍ତି ସାର୍। ଏଥିରେ ମୁକାଳିବାକୁ ହେଲେ ଗୋଟାଏ ବାଟ, ମୋନାଲିସାକୁ ପ୍ରଥମେ ଘରୁ ବାହାର କରିବାକୁ ପଡ଼ିବ।
ଠିକ କହିଛ ମହାନ୍ତି, ସେଇଟାକୁ ଏ ଘରୁ ବାହାର କରିଦେବା।
ଆରେ ତା ମନ ଭାବୁଥିଲା ଯାହା ଦଇବ ବତାଇଲା ତା। ଆସ ଆସ, ମାଡ଼ି ମାଡ଼ି ଆସ, ଲାଜ କଣ କରୁଛ ବା? ଆସ ଆସ।
ବୁଝିଗଲି ମହାନ୍ତି, ଏଇମାନେ ହିଁ ଆମ ରାସ୍ତା ପରିଷ୍କାର କରିଦେବେ।
ପରିଷ୍କାର କରିଦେବେ ମାନେ ସ୍ୱଚ୍ଛ ଭାରତ ଅଭିଯାନ। ଇରେ ବାପା ମନୋଜ, ଆସ ଆସ, ଲାଜ କରନି। ଆଜ୍ଞା, ତମ ସାଥିରେ କିଏ? ବୋଉମା ବୋଧେ।
ହଉ, ହେଲା ହେଲା।
ଏଠିକି ଆସିବା ପାଇଁ ଲାଜ ମାଡୁଥିଲା, ତୁ ବାଧ୍ୟ କରି ଡାକି ଆଣିଛୁ।
ଆରେ ଲାଜ କରିବନି କେମିତି? କଥାରେ ପରା ଅଛି, ନୂଆ ବନ୍ଧୁ କୃପା ସିନ୍ଧୁ।
ଆରେ ଲାଜ ମାରିବ କାହିଁକି? ଭାଇ ଘରକୁ ଭଉଣୀ ଆସିବ, ଆଉ ଏଥିରେ ଲାଜ କଣ?
ଯଦି ଆପଣ ସେତିକି ଅଧିକାର ଦେବେ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ଅଧିକାର ଦେବେ ମାନେ ମିଳିଲା ନୁହଁ, ଧରି ନିଅ ସାର୍ଙ୍କ ଶୁଭ ଦୃଷ୍ଟି ତମ ଦି ଜଣ ଉପରେ ରହିଲା ବୋଲି ଜାଣ।
ରହିଲା ଜାଳ ନୁହେଁ ମହାନ୍ତି, 100% ରହିଲା।
ତା ମାନେ ଆପଣ ଆମ ଘରକୁ ଯିବେ?
ହଁ, ଯିବାର କିଛି ଅସୁବିଧା ନାହିଁ ଯେ, ହେଲେ ସେ ଜଗାଟା ପାଇଁ।
ସେ ଜଗା ପାଇଁ ଆପଣ ଚିନ୍ତା କରନ୍ତୁନି। ତାକୁ ସେ ଘରୁ ବାହାର କରିବା ପାଇଁ ମୋତେ ଗୋଟାଏ ସେକେଣ୍ଡ ବି ଲାଗିବ।
ହେଲେ ମୋନାଲିସା ଯେ ତମ ନିଜ ଭଉଣୀ।
ଆପଣ ଯେତେବେଳେ ମୋ ପାଇଁ ନିଜ ଭଉଣୀ ସହିତ ସମ୍ପର୍କ କାଟିଦେଲେ, ହେଲେ ଆପଣମାନଙ୍କ ପାଇଁ ମୁଁ ବି ମୋ ଭଉଣୀ ସହିତ ସମ୍ପର୍କ କାଟିଦେବି।
ଆକୁ ହିଁ କହନ୍ତି ଭଉଣୀ ନମ୍ବର 1।
ତମେ ଯଦି ମୋ ସମ୍ମାନ ପାଇଁ ଏତିକି କରିଦବ, ମୁଁ ତମ ଲାଇଫ ବନେଇ ଦେବି।
ଦେଖନ୍ତୁ, ମୋର କିଛି ଦରକାର ନାହିଁ। ଇଏ ଖାଲି ଘରେ ବସିଛନ୍ତି ତ, ସେଇଥିପାଇଁ ତାଙ୍କରି କଥା ହିଁ କହୁଥିଲି।
ହଁ, ଯେମିତି ହେଲେ ମୁଁ ତାଙ୍କୁ ବ୍ଲକ ଚେୟାରମ୍ୟାନ କରିଦେବି।
ସେତିକି ଯଦି ଆଜ୍ଞା କରନ୍ତେ, ମୁଁ ଗୋଟେ କୂଳରେ ଲାଗିଯାଆନ୍ତି। ଯୋଉ ଲୋକ ଘର ଲୋକ ସାହି ପଡ଼ିଶା ମାନେ ମୋତେ ବେକାର କାହିଁ ଘୃଣା କରୁଛନ୍ତି, ସେମାନଙ୍କୁ ଆଗ ଗୋଟାଏ ଗୋଟାଏ ସାବାଡ଼ା କରନ୍ତି।
ଓହୋ, ଏଇ ଅନେଇଲ, ସବୁବେଳେ ଖାଲି ତମର ଆଗତା କଥା। ଆଗେ ହେଇସାର, ତାପରେ କଣ କରିବା କଥା କରିବ।
ଏଇ ତ ଝୁଣ୍ଟିବା ତମର ଗୋଟେ ବାଜ୍ୟ ଅଭ୍ୟାସ। ତା ମାନେ ତମେ କହୁଛ ସାରଙ୍କ କଥା ମିଛ ହେଇଯିବ?
ଆରେ ନାଇଁ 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 ନାଇଁ, ସବୁ ହବ। କେମିତି କଣ କରି ସେ ସମ୍ପତ୍ତି ଗୁଡ଼ା ଯଦି ମତେ ବିକ୍ରି କରିପାରନ୍ତ, ତାହେଲେ ମୁଁ ତମ ଲାଇଫ ବନେଇ ଦିଅନ୍ତି ଆଉ ତମକୁ ଏ ଖୁସିର ଅମରାବତୀରେ ବସେଇ ଦିଅନ୍ତି।
ସବୁ ହବ ସାର୍। ସେ ଜମିଟା ଆପଣ ନେବେ, ତା ପାଇଁ ଯଦି ବାପା ମାଙ୍କୁ ମାରିବାକୁ ପଡେ ତାହେଲେ ହସି ହସି ସେମାନଙ୍କୁ ମାରିଦେବେ।
ସତ କହୁଛ ନା କଣ ମନ?
ହଁ ସାର୍।
ଖାଲି ସେ କହୁନାହାନ୍ତି, ମୁଁ ବି କହୁଛି, ସେ ଜମିଟା କେବଳ ଆପଣ ନେବେ।
ମୁଁ ବି ଚାହୁଁଛି ଏମିତି ବନ୍ଧୁ ପଣିଆ ଅତୁଟ ରହୁ।
ଏ ମହାନ୍ତି,
ଆଜ୍ଞା।
ଆରେ ମୋ ଭାଇ ଭଉଣୀ ମୋ ଘରକୁ ପ୍ରଥମେ ଆସିଛି, ତାକୁ ଦାମୀ ଶାଢ଼ୀ ଆଉ ଦାମୀ ହାର ବାବଦକୁ ଟଙ୍କା 10 ଲକ୍ଷ ଦେଇଦିଅ ନା କଣ କହୁଛ?
ଆଜ୍ଞା ଆଜ୍ଞା, ଦେଇଦବା ଦେଇଦବା ଆଜ୍ଞା।
ମୁଁ କଣ କହୁଥିଲି କି ସାର୍, ଆଜି ଆମର ଏତେ ବଡ କଥା ଫାଇନାଲ ହେଲା, ଭଉଣୀ ବଦଳରେ ଆପଣ ଜଣେ ଭଉଣୀ ପାଇଲେ, ଆଉ ସେଇ ଖୁସିରେ କଣ କିଛି ହବନି?
କିଏ ମନା କଲା? ଆରେ ହବ ନା, ଆମେ ସମସ୍ତେ ଖାଇବା ପିଇବା ଆଉ ମସ୍ତି କରିବା। ଏ ମହେଶ, ତମେ ସେ ହୋଟେଲଟାକୁ ଆରେଞ୍ଜ କର।
ସାର୍।
ଆମେ ସମସ୍ତେ ମିଳିମିଶି ଯାଇ ସେଠି ମସ୍ତି କରିବା, ମସ୍ତି।
ଚାଲନ୍ତୁ ସାର୍।